ଗୃହେ ଚାରି ପୁତ୍ର ଜନ୍ମଲାଭ କରିଛନ୍ତି। ସେ ଚାରି ପୁତ୍ର ହେଉଛନ୍ତି ଶ୍ରୀରାମ, ଲକ୍ଷ୍ମଣ ଆଉ ଭରତ, ଶତ୍ରୁଘ୍ନ। ଆହା, କି ଆନନ୍ଦର ଦିନ, କି ଶୁଭ ମୁହୂର୍ତ୍ତର ଦିନ ଆଜି ମୋର।
ଜୟ ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ।
ଜୟ ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ। ଜୟ ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ।
ଆସନ୍ତୁ ମହର୍ଷି। ହେ ମହର୍ଷି, ଆପଣଙ୍କ ଆଗମନେ ବନଗୃହ ପରିପୁରା ହେଲା। କୁହନ୍ତୁ ହେ ମୁନି, କି କାରଣ ଆଗମନ ତବ?
ଆସିଛି ମୁଁ ତୁମ୍ଭ ପାଶେ ଘେନି ଏକ ବରର କାମନା ନେଇ। ଜାଣିଲି ମୁଁ ଯୋଗ ବଳେ ଭଗବାନ ପୁତ୍ର ରୂପେ ଜନ୍ମିଛନ୍ତି ତବ ରାଜପୁରେ। ଧନ୍ୟ ଧନ୍ୟ ତୁମେ ଭାଗ୍ୟବାନ ରାଜା। ହଁ, ଆଗମନର ଅଭିପ୍ରାୟ ଶୁଣନ୍ତୁ ରାଜନ। ପ୍ରୟାସ କରନ୍ତି ଯେବେ ମୁନି ଋଷିଗଣ କରିବାକୁ ଯଜ୍ଞ, ଦୁଷ୍ଟ ତାଡ଼କା ରାକ୍ଷସୀ ଆସି କରେ ଯଜ୍ଞ ନଷ୍ଟ। ଦୁଷ୍ଟ ରାକ୍ଷସୀକୁ କେହି ନ ପାରନ୍ତି ବଧି। ଜ୍ଞାନ ବଳେ ଜାଣିଲି ସକଳ। ପୁତ୍ର ତବ ରାମଚନ୍ଦ୍ର ତାଡ଼କା ବିନାଶ ଏକା ହୋଇବେ ସମର୍ଥ। ସେ କାରଣରୁ ଆସିଅଛି ତବ ପାଶେ ମୁହିଁ। ପୁତ୍ର ତବ ଘେନି ଯିବି ତାଡ଼କା ନିଧନେ।
ମହର୍ଷି, ଅତି ବାଳକ ଶ୍ରୀରାମ ଲକ୍ଷ୍ମଣ ଜାଣିନାହାନ୍ତି ସେ କେବେ ଧନୁର୍ବିଦ୍ୟା ଧରି, ଶିଖିନାହାନ୍ତି ଅସ୍ତ୍ରଶସ୍ତ୍ର ସାମର୍ଥ୍ୟ, ଜାଣିନାହାନ୍ତି କେବେ ନିଘଞ୍ଚ ଜଙ୍ଗଲ, ଶୁଣି ନାହାନ୍ତି ସେ କେବେ ହିଂସ୍ର ଜନ୍ତୁଙ୍କ ଗର୍ଜନ। କୁହନ୍ତୁ ହେ ମହର୍ଷି, ସେ ବାଳକ କ୍ଷୁଦ୍ର ତବ କି କରିବେ କାର୍ଯ୍ୟ?
ଏଯାଏ ପୁତ୍ର ନ ଦେବ ମୋ ସାଥେ ଶ୍ରୀରାମ ଲକ୍ଷ୍ମଣ। ଆରେ ଆରେ, ଜ୍ଞାନହୀନ ଅଯୋଧ୍ୟା ଭୂପାଳ, ତାର ନାମେ କମ୍ପଇ ତ୍ରିଭୁବନ। ନର ଅପ୍ସରା କିନ୍ନର ତାର ନାମେ ହୁଅଇ ଭୟଭୀତ। ସେଇ ବିଶ୍ୱାମିତ୍ର ପୁଣି କରୁଛ ଉପେକ୍ଷା। ଦେଖ ଦେଖ ମୂର୍ଖ ରାଜା, ନିମେଷକ ମଧ୍ୟେ ଅଯୋଧ୍ୟା ତବ କରିଦେବି ଛାର ଖାର। କର୍ଷ କର୍ଷ।
ରୁହନ୍ତୁ, କ୍ଷମା ମୋର କରନ୍ତୁ ମାର୍ଜନା। ଯିବେ ଯିବେ ତୁମ ସାଥେ ଶ୍ରୀରାମ ଲକ୍ଷ୍ମଣ। ଯାଏ ମୁଁ ଘେନି ଆସେ ଶ୍ରୀରାମ ଲକ୍ଷ୍ମଣ ତବ ପାଶେ।
ଯାଅ ଶୀଘ୍ର ଘେନି ଆସ। ରାଜା ଦଶରଥ ଭାବିଥିଲୁ ମନେ ଏଇ ମହର୍ଷି ବିଶ୍ୱାମିତ୍ରକୁ ଛଳନାର ମାୟାଜାଲ ବିଛାଇ ବୁଲାଇ ଦେବାକୁ। ଏହି ତ ରାମ ଲକ୍ଷ୍ମଣକୁ ନେଇ ଦଶରଥ ଆସୁଛନ୍ତି ବୋଧେ।
କିଏ ଆସେ ରେ ଧରା ନାଚେ ରେ, ନାଚି ନାଚି ଯାଏ ଆଜି ଅଧୀରେ ବେଭରେ।
ନାଚି ନାଚି ଯାଏ ଆଜି ଅଧୀରେ ବିଭୋରେ, କିଏ ଆସେ ରେ?
ଏହି ସେଇ ଶ୍ରୀରାମ ଲକ୍ଷ୍ମଣ।
ବତ୍ସ ରାମ ଲକ୍ଷ୍ମଣ, ଋଷିକୁ ପ୍ରଣାମ କର ବାବା।
କଲ୍ୟାଣମସ୍ତୁ, କଲ୍ୟାଣମସ୍ତୁ, କଲ୍ୟାଣମସ୍ତୁ। ରାମ, ରାମ, ତୁମେ ସେଇ ଜଗତ ଜୀବନ ରାମ। ଆସ ଆସ ରାମ, ହରିବାକୁ ଦୁଃଖର ବେଦନା। ଯଦି ଆସିଛ ଧରାକୁ, ହେ ଧରଣୀପତି, ରକ୍ଷା କର, ରକ୍ଷା କର ଧରାକୁ ତୁମ୍ଭରି।
ହେ ମହର୍ଷି, କ୍ଷମା କର ଦୋଷ। ଅପୁତ୍ରିକ ଦଶରଥ ରାଜା ଋଷି ଅଭିଶାପେ ପୁତ୍ର ମୁଖ ମୃତ୍ୟୁକାଳେ ନ କରିବ ଦେଖି। ଏଣୁ କରି ମନେ ମୋର ଶଙ୍କା, ଏ ବୟସେ କେତେବେଳେ ମୃତ୍ୟୁ ଆସି ହେବ ଉପସ୍ଥିତ, ତେଣୁ କରି ମନରେ ଆଶଙ୍କା। ଥିଲେ ମଧ୍ୟ ପାଶରୁ ଅନ୍ତର କରିବାକୁ ଶ୍ରୀରାମ ଲକ୍ଷ୍ମଣଙ୍କୁ ଇଚ୍ଛା କରୁନାହିଁ ମହର୍ଷି।
ଅନ୍ଧ ରାଜା, ଅନ୍ଧ ରାଜା, କିମ୍ପା ହେଉଛ ଚଞ୍ଚଳ, ଚଞ୍ଚଳ, ରାମ ଲାଗି ନ କର ଭାବନା। ସ୍ୱୟଂ ଗୋଲକପତି ବିଷ୍ଣୁ ମାନବ ରୂପେ ହୋଇଛନ୍ତି ଜନ୍ମ, ପୁଣି ତୁମରି କୋଳରେ ଅସୁର ବଂଶ କରିବାକୁ ଧ୍ୱଂସ। ଏଣୁ ରାମ ଲାଗି ନ କର ଭାବନା, ବିଜୟ ହୋଇ ଅତି ଶୀଘ୍ର ଫେରିବେ ଶ୍ରୀରାମ। ଆସ ଆସ ଧରଣୀ ବାଳକ, ରକ୍ଷା କରିବାକୁ ଧରଣୀ ତୁମ୍ଭର।
ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର।
ଏହି ତ କାନ୍ଦନ୍ତି ବସୁମାତା, ଆହ୍ୱାନ କରନ୍ତି ତୁମ୍ଭଙ୍କୁ।
ବିଦାୟ ଦିଅନ୍ତୁ ପିତା, ପିତୃବ୍ରତ ନେଇ ଯିବୁ ଆମେ ମହର୍ଷିଙ୍କ ସାଥେ।
ବିଦାୟ ଦିଅନ୍ତୁ ପିତା, ପିତୃବ୍ରତ ନେଇ ଯିବୁ ଆମେ ମହର୍ଷିଙ୍କ ସାଥେ। ବିଦାୟ ଦିଅନ୍ତୁ ପିତା।
କର ଆଶୀର୍ବାଦ, ସଭେ ସଭେ ଫେରିଆସ ମୋହରି କୂଳକୁ। ଶ୍ରୀରାମ ଲକ୍ଷ୍ମଣ, କର ଆଶୀର୍ବାଦ, ଅଳ୍ପ ଦିନେ ସର୍ବକାର୍ଯ୍ୟ ସାରି ଫେରିଆସ ଘରକୁ।
ତେବେ ଚାଲନ୍ତୁ ମହର୍ଷି, ଆଉ ବିଳମ୍ବ କାହିଁକି? ଧରାର କଲ୍ୟାଣ ପାଇଁ ଆମେ ଢାଳିଦେବୁ ଆମର ଏ ଅମୂଲ୍ୟ ଜୀବନ। ଚାଲନ୍ତୁ ମହର୍ଷି।
ବେଶ, ତେବେ ଆସ ବତ୍ସ ଶ୍ରୀରାମ ଲକ୍ଷ୍ମଣ, ସଙ୍ଗରେ ମୋହରି।
ତେବେ ଚାଲନ୍ତୁ ମହର୍ଷି।